ସରପଞ୍ଚ ହେଵତ ଏମିତି, ଗୁରୁତର ଆହତଙ୍କୁ ନିଜ ଗାଡ଼ିରେ ଆଣି ମେଡିକାଲରେ ଭର୍ତ୍ତି କଲେ। ସରପଞ୍ଚ ହେଵତ ଏମିତି, ମାନବିକତା ଦେଖାଇ ରାସ୍ତାରେ ପଡ଼ିଥିବା ଜଣେ ଗୁରୁତର ଆହତଙ୍କୁ ଉଠାଇ ନିଜ ଗାଡ଼ିରେ ମେଡିକାଲ ନେଲେ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁଟ ହାଟିପଦାଠାରେ। ଶୁକ୍ରବାର ଦିନ ଲିଏବ ଗ୍ରାମରୁ ଭୋଜି ଖାଇ ଢେପାଗୁଡ଼ା ଗାଁର ସରସ ଦଳ ବେହେରା ନିଜ ବାଇକ୍ରେ ଢେପାଗୁଡ଼ା ଗ୍ରାମକୁ ଫେରୁଥିବା ବେଳେ ଚାନ୍ଦିପୁଟ ହାଟିପଦା ନିକଟରେ ଏକ ହାଇୱା ବାଇକ୍କୁ ଧକ୍କା ଦେଇ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ରାସ୍ତାରେ ଛଟପଟ ହୋଇ ପଡ଼ିଥିବା ବେଳେ ଢେପାଗୁଡ଼ା ପଞ୍ଚାୟତର ସରପଞ୍ଚ ସୁନୀଲ କୁମାର ରାୟକ ସେହିପଟୁ ନିଜ ଗାଡ଼ିରେ ଫେରୁଥିବା ବେଳେ ଦୁର୍ଘଟଣାରେ ଛଟପଟ ହୋଇ ପଡ଼ିଥିବା ଦେଖି ତାଙ୍କୁ ନିଜ ଗାଡ଼ିରେ ବସାଇ ମେଡିକାଲ ଆଣିଥିଲେ ସରପଞ୍ଚ ମହାଶୟ।
ଆରୁଦେଇ ପାଖରେ ଲିଅ ବୋଲି ଗୋଟେ ଭୋଜି ଖାଇବାକୁ ଯାଇଥିଲେ। ଭୋଜି ଖାଇ ଫେରିଲା ବେଳକୁ ଆଉ ଏଇ ଚାନ୍ଦପୁର ହାଟପଦା ଛକରେ ଗୋଟେ ବାଇକ୍ ଦ୍ୱାରା ଆକ୍ସିଡେଣ୍ଟ ହେଲେ। ମୁଁ ସିଆଡ଼ୁ ଆସୁଥିଲି, ମୁଁ ଗୋଟେ ପର୍ସନାଲ କାର୍ ଯାଉଥିଲି, ଆଉ ଦେଖିଲି ମୋ ନିଜ ଗାଡ଼ିରେ ମୋହନା ହସ୍ପିଟାଲ ନେଇକି ଆଉ ଆଡ଼ମିଟ୍ କରିଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।